ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍ 2021 ଆସୁଛି, କ'ଣ ଉପାୟ କରିବା ଦରକାର, ଆମର ଭାଗ୍ୟ ସାଥ ଦେବ ବା ଉନ୍ନତି ଆମେ କରିବୁ, ସଫଳତା ପାଇବୁ। ତ ନିଶ୍ଚିତ ଆଜି ଆମେ ଆଲୋଚନା ଯେଉଁ କରିବା ପାଇଁ ଯାଉଛୁ, ବୃଷ ରାଶି 2021ରେ କେଉଁ ମହା ଉପାୟ ଆପଣ କରିବେ ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ସବୁ କାମରେ ସଫଳତା ଏବଂ ଉନ୍ନତି ଆପଣ କରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇବେ, ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ପ୍ରଥମ ଉପାୟ ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ସବୁବେଳେ ଉତ୍ତମ ଗୁଣବତ୍ତା ବାଲା ହୀରା ବା ଅପଲ ରତ୍ନ ଗୋଟେ ଧାରଣ କରନ୍ତୁ। ଇଏ ଜୀବନର ସବୁବେଳେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହସ ଦେବ, ସଫଳତା ଦେବ। ତେଣୁ ଷ୍ଟୋନ୍ ନିଶ୍ଚିତ ଆପଣ ଗୋଟେ ଅପଲ ରତ୍ନ ଧାରଣ କରନ୍ତୁ ବା ଭଲ ହୀରା ମଧ୍ୟ ଗୋଟେ ପିନ୍ଧନ୍ତୁ। ଛୋଟ ଛୋଟ କନ୍ୟା ଯେଉଁମାନେ ବୟସ 5 ବର୍ଷରୁ କମ୍, ସେମାନଙ୍କର ଆଶୀର୍ବାଦ ଆପଣ ପ୍ରତ୍ୟେକ ଦିନ ନିଅନ୍ତୁ ଏବଂ ଯଦି ପାରିବେ ଏହି ଉପାୟ ଆପଣ ଶୁକ୍ରବାର ଦିନ ମଧ୍ୟ କରନ୍ତୁ। ଏହି ଉପାୟ ମଧ୍ୟ ବହୁତ କିଛି ଲାଭ ମିଳିବ। ତା ସହିତ ଶୁକ୍ରବାର ଦିନ ଏମାନଙ୍କୁ ମଧ୍ୟ ଧଳା କଲର୍ର ମିଠା ବା ବତାସି, ଏସବୁ ମିଶ୍ରି, ଏସବୁ ଜିନିଷ ମଧ୍ୟ ଆପଣ ତାଙ୍କୁ ଖାଇବା ପାଇଁ ଦିଅନ୍ତୁ ବା ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ କିଛି ଭଲ ହେବ। ଶୁକ୍ରବାର ଦିନ କେବେ ଖଟା ଖାଆନ୍ତୁ ନାହିଁ। ଶୁକ୍ରବାର ଦିନ ଆପଣ ଯଦି ପାରୁଛନ୍ତି ମିଠା ଖାଇକି କାମ ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣଙ୍କ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିବ। ଶନିବାର ଦିନ ପିମ୍ପୁଡ଼ିମାନଙ୍କୁ ଅଟା ବା ମିଠା ଜାତୀୟ ଜିନିଷ ମଧ୍ୟ ଆପଣ ଦିଅନ୍ତୁ। ତା ସହିତ ଗୋମାତାଙ୍କର ନିରନ୍ତର ସେବା କରନ୍ତୁ। ଯଦି ଘରେ ଆପଣ ଗୋମାତା ଗାଈ ରଖିଛନ୍ତି ତାହେଲେ ପ୍ରତ୍ୟେକ ଦିନ ସେବା କରନ୍ତୁ। ଆପଣଙ୍କ ଖାଦ୍ୟରୁ କିଛି ଖାଦ୍ୟ ଗୋମାତାଙ୍କୁ ଆଗେ ଦେଇ ତାପରେ ଆପଣ ଖାଦ୍ୟ ଭୋଜନ କରନ୍ତୁ। ଦେଖିବେ ଆପଣଙ୍କର ଜୀବନର କେବେ ଧନର ଅଭାବ ରହିବ ନାହିଁ। ତେଣୁ ଗୋମାତାଙ୍କର ସେବା ବା ଗୋମାତାଙ୍କର ପୂଜା ଭକ୍ତି ବା ତାଙ୍କର ଯଦି ଆପଣ ଖାଇବା ଆଗେ ଦେଇ ଆପଣ ତାପରେ ଖାଇବେ, ତାହେଲେ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ଘରର ଯେଉଁମାନେ ସ୍ତ୍ରୀ ଅଛନ୍ତି ତାଙ୍କ ସହିତ ବ୍ୟବହାର ଆପଣ ସବୁବେଳେ ଠିକ୍ ରଖନ୍ତୁ। ତା ସହିତ ସମାଜରେ ଯେଉଁ ମହିଳାମାନେ ଆପଣଙ୍କ ସହିତ ମିଶୁଛନ୍ତି ସେମାନଙ୍କୁ ଉନ୍ନତି ପାଇଁ ଆପଣ ମଧ୍ୟ କିଛି କାମ କରନ୍ତୁ। ନିଶ୍ଚିତ ବୃଷ ରାଶିର ବ୍ୟକ୍ତିମାନେ 2021ରେ ଏହି ଉପାୟ ଗୁଡ଼ିକ କରିବା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର 2021 ବି ଭଲରେ ଯିବ, ଆଗାମୀ ଭବିଷ୍ୟତ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଏହି ଉପାୟ ଗୁଡ଼ିକ ଆପଣ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।